ହଠାତ୍ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଖୁବ୍ ସହଜରେ ଆଉ ବହୁତ କମ୍ ପରିଶ୍ରମରେ ବିନା ତେଲରେ ଆଜି ବନେଇବା ଚାଉଳରେ ଏକ ସମ୍ପୂର୍ଣ୍ଣ ନୂଆ ଆଉ ସହଜ ମିଠା ସୀତା ଭୋଗ। ଦେଖିବା ପାଇଁ ପୁରା ସୀତା ଭୋଗ ଭଳି ଦେଖାଯାଉଛି ନା? ତ ଖାଇଲେ ବି ସ୍ୱାଦ ପୁରା ସେମିତି ହିଁ ରହିବ। ଚାଲନ୍ତୁ ଦେଖିନେବା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ଆମକୁ ଆବଶ୍ୟକ ଅଧା କପ୍ ବା 125 ml କପ୍ରେ ଗୋଟେ କପ୍ ବାସୁମତୀ ଚାଉଳ। ଚାଉଳ ଯଦି ଆପଣ ଲମ୍ବା ଦାନାବାଲା ନେବେ, ତାହେଲେ ପୁରା ବଢ଼ିଆ ରହିବ। ତ ଏଠି ମୁଁ ଚାଉଳକୁ 2 ଘଣ୍ଟା ପାଇଁ ବତୁରେଇ ନେଇଛି। ତ ପ୍ରଥମେ ଆପଣ 2 ଘଣ୍ଟା ପାଇଁ ଭଲ ଭାବେ ଧୋଇକି ବତୁରେଇ ନେବେ। ତାପରେ ଚାଉଳରୁ ପାଣି ବାହାର କରି ନେବା ଏବଂ ସେଇଥିରେ ଗୋଟିଏ ଛୋଟ ଚାମଚ ଘିଅ ପକାଇକି ଚାଉଳକୁ ଭଲ ଭାବେ ଘିଅରେ ମିଶାଇ ନେବା, ଯାହାଦ୍ୱାରା ରେସିପିରେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣ ଯଦି ଘିଅ ପସନ୍ଦ କରନ୍ତିନି, ତାହେଲେ ଗୋଟେ ଛୋଟ ଚାମଚ ତେଲ ଦେଇନେବେ। ତ ଏଠି ଭଲ ଭାବେ ମିଶାଇ ନେଲା ପରେ ଚାଉଳକୁ ସାଇଡ଼ରେ ରଖିବା। ଅନ୍ୟପଟେ କଢ଼େଇରେ 3ରୁ 4 ଗ୍ଲାସ୍ ପାଣି ଗରମ କରିନେବା। ଯେହେତୁ ଆମେ ଚାଉଳରେ ସୀତାଭୋଗ ବନାଉଛନ୍ତି, ତ ସେଇଥିପାଇଁ ଏଇଠି ଆମେ ନେବା 10ଟି ଲବଙ୍ଗ, 1 ଇଞ୍ଚ ଖଣ୍ଡେ ଡାଲଚିନି ଆଉ 4ଟି ଗୁଜୁରାତି। ତ ଏହିସବୁକୁ ପକାଇ ନେବା ଆଉ ପାଣିକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ମୁଁ ଏଇଠି 2ରୁ 3 ଚୁଟକି ଲୁଣ ଦେଇଛି। ଯେହେତୁ ମିଠା, କମ୍ ଲୁଣ ହିଁ ଦେବେ। ପାଣି ମିନିମମ୍ ଏଠି 3 ମିନିଟ୍ ଫୁଟି ସାରିଲାଣି। ଏବେ ସେଥିରେ ବତୁରେଇକି ରଖିଥିବା ଚାଉଳ ପକାଇ ନେବା। ଚାଉଳକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା, ଯେମିତି ସେ ପୁରା 90% କୁକ୍ ହେଇଯିବ। ତ ଏଠି ଆପଣଙ୍କୁ 4ରୁ 5 ମିନିଟ୍ ସମୟ ହିଁ ଲାଗିବ, ଯେହେତୁ ଆମେ ଚାଉଳକୁ ଅଲରେଡ଼ି 2 ଘଣ୍ଟା ବତୁରେଇ ନେଇଥିଲେ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ସମୟ ନେଇଯାଇଛି ମୋର ଚାଉଳ। ଏବେ 90% ଏମିତି ଦେଖନ୍ତୁ କୁକ୍ ହେଇସାରିଲାଣି। ଚାଉଳ ମୁଁ ଏଠି ପ୍ରେସ୍ କରିକି ଦେଖାଉଛି। ଏମିତି ଚିପିଲେ ସେ ଯେମିତି ପୁରା ଭାଙ୍ଗି ଯାଉଥିବ ନରମ ହେଇକି, କିନ୍ତୁ ପୁରା ଭାତ ହେଇନଥିବ। ତ ଏଇଭଳି 90% ପୁରା ସିଝିଗଲା ପରେ ଏବେ କ'ଣ କରିବା? ଗୋଟିଏ ଛଣା ନେଇଯିବା ଏବଂ ଏହି ଚାଉଳକୁ ଏଭଳି ଭାବେ ଛାଣି ନେବା। ଏଠି ଯେଉଁ ଭାତ ହେଇଛି, ସେ ପୁରା ସିଝିନି, 90% ହିଁ କୁକ୍ ହେଇଛି। ତ ଦେଖନ୍ତୁ, କେତେ ଝୁରଝୁରିଆ ପୁରା ଖୋଲା ଖୋଲା ହେଇଛି। ତ ଛଣାରେ 5 ମିନିଟ୍ ପାଇଁ ଟିକେ ଏମିତି ଛାଡ଼ିଦେବା, ଯାହାଦ୍ୱାରା ସେଇଥିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଏବେ ଆମେ ପୁଣି କଢ଼େଇରେ ଯେତିକି ଚାଉଳ ନେଇଥିଲେ, ସେଇ ମାପରେ ଚିନି ନେଇଯିବା। ତା ମାନେ ମାପରେ ନେଲେ ମୁଁ 150 ଗ୍ରାମ ଚିନି ନେଉଛି। ସେମ୍ କପ୍ରେ ଗୋଟେ କପ୍ ପାଣି ନେବା, ମାନେ ଚିନି ଯେତେ ନେଲେ ପାଣି ବି ସେତେ ହିଁ ନେବା। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା ଆଉ ଦୁଇଟି ଲବଙ୍ଗ, ବାସ୍ନା ପାଇଁ ଦୁଇଟି ଗୁଜୁରାତିକୁ ଏମିତି ଛେଚିକି ପକାଇ ନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆମେ ଚିନିକୁ ଫୁଟିବା ପାଇଁ ଦେବା, ଯାହାଦ୍ୱାରା ଚିନି ବି ଆମର ମିଳେଇଯିବ। ଆଉ ଏଠି ଆପଣଙ୍କୁ କୌଣସି ଚିନି ଶିରା କରିବାର ନାହିଁ, କେବଳ ଆପଣ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଫୁଟେଇବେ। ତ ଦେଖନ୍ତୁ, ଏମିତି ଚିନି ମିଳେଇ ଗଲାଣି। ଏଇଭଳି ଭଲ ଭାବେ ଫୁଟି ଆସିଲା ପରେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା ଏବଂ ଛାଣିକି ରଖିଥିବା ଭାତକୁ ପକାଇ ନେବା। ତାପରେ ହାଲକା ହାତରେ ଭାତକୁ ଚିନି ଶିରାରେ ଭଲ ଭାବେ ମିଶାଇ ନେବା। ଏଠି ଧ୍ୟାନ ରଖିବେ ଯେମିତି ଭାତ ଭାଙ୍ଗି ନଯିବ। ତାପରେ ଗୋଟିଏ ଛୋଟ ଚାମଚ ଘିଅ ଦେଇନେବା। ଆପଣ ଚାହିଁଲେ ତେଲ ବି ବ୍ୟବହାର କରିପାରିବେ। ଘିଅରେ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଲୋ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ ପାଇଁ ଘୋଡ଼େଇବା। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଅଧା ଶୁଖିଯାଇଛି। ତାପରେ ଆମେ ପୁଣି ଥରେ ଭଲ ଭାବେ ମିଶାଇକି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା, ଯାହାଦ୍ୱାରା ଭାତ ଆମର ସିଝିଯିବ। ତ ଏଠି ଆପଣଙ୍କର ଚାଉଳର କ୍ୱାଲିଟି ହିସାବରେ ସମୟ ନେଇପାରେ। ତ ଏଠି ମୋର ଟୋଟାଲି 10 ମିନିଟ୍ ସମୟ ନେଲା। ଦେଖନ୍ତୁ, ଚିନି ଶିରା ପୁରା ଟାଣି ନେଇଛି ଏବଂ ହାଲକା ହାତରେ ମିଶେଇକି ଦେଖାଉଛି। ଦେଖନ୍ତୁ, ପୁରା ଝୁରଝୁରିଆ ଖୋଲା ଖୋଲା ହେଇଛି, ଗୋଟେ ବି ଭାତ ଭାଙ୍ଗିନି ଆଉ ଦେଖିବା ପାଇଁ ପୁରା ଲମ୍ବା ଲମ୍ବା ଆଉ ସୀତା ଭୋଗ ଭଳି ଦେଖାଯାଉଛି। ଥରେ ଏଠି ପ୍ରେସ୍ କରିକି ଦେଖିବା ଆମର ଭାତ ସିଝିଛି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ସେ ଏଠି ଆମର ଭାତ ବି ସିଝି ଯାଇଛି। ତ ଏଠି ଲାଷ୍ଟରେ ଆମେ ଥରେ ଭଲ ଭାବେ ମିଶାଇ ନେବା। ମିଶାଇଲା ବେଳେ ପୁରା ହାଲକା ହାତରେ ମିଶାଇବେ, ଯାହାଦ୍ୱାରା ଦେଖିବା ପାଇଁ ପୁରା ସୀତା ଭୋଗ ଭଳି ଦେଖାଯିବ। ଯେହେତୁ ଆମେ ଦୁଇ ପ୍ରକାର ବନେଇବା, ଅଧା ଆମେ ଗୋଟାଏ ପ୍ଲେଟ୍କୁ ବାହାର କରି ନେବା, ଯାହା ହେବ ଆମର ଧଳା ସୀତା ଭୋଗ। ଆଉ ଗୋଟେ ଆମେ ହଳଦୀ କଲର୍ର ଅଳ୍ପ ଟିକେ ଏମିତି ଫୁଡ଼୍ କଲର୍ ମିଶାଇ ନେବା। ଆଉ ପୁଣି ଥରେ ଆମେ ହାଲକା ହାତରେ ମିଶାଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର ୟେଲୋ କଲର୍ ବା ହଳଦୀ କଲର୍ ହେଇଗଲା। ଏଠି ମିଶାଇଲା ବେଳେ ହାଲକା ହାତରେ ମିଶାଇବେ, ଯେହେତୁ ଚାଉଳ ଆମର ପୁରା ଭଲ ଭାବେ ସିଝି ଯାଇଛି। ତ ଥରେ ମିଶାଇ ନେଲା ପରେ ଦେଖନ୍ତୁ, କେତେ ସୁନ୍ଦର ହଳଦୀ କଲର୍ ଆସିଗଲା। ତ ଆପଣ ଚାହିଁଲେ ବିନା କଲର୍ରେ ବି ବନେଇ ପାରିବେ। ତ ମୁଁ ଏଠି ଆପଣଙ୍କୁ ଦୁଇ ପ୍ରକାର ଦେଖେଇ ନେଇଛି। ସୀତା ଭୋଗ ପାଇଁ ଦରକାର ଉପରେ କିଛି ଗୋଲାପଜାମୁନ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ପ୍ୟାକେଟରୁ ଏମିତି ଛୋଟ ଛୋଟ ଗୋଲାପଜାମୁନ ବନେଇକି ଏଇଭଳି ଭାବେ ସଜେଇ ନେଇପାରିବେ। ଦେଖିଲେ ତ, ବିନା ତେଲରେ ବହୁତ ହେଲ୍ଦି ଆଉ ଖୁବ୍ ସହଜରେ ଆଜିର ଏଇ ମିଠା ଆମେ ଘରେ ବନେଇ ପାରିଲେ। ତ ଦେଖିବା ପାଇଁ ପୁରା ସୀତା ଭୋଗ ଚାଉଳର ଏହି ମିଠା ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।